ଦେଖନ୍ତୁ ସାଙ୍ଗମାନେ, ମୋ ରୋଷେଇ ଘରର କାନ୍ଥ କେତେ ଅସୁନ୍ଦର ଦେଖାଯାଉଥିଲା, ତେଲ ଛିଟା ପଡ଼ିକି ଆଉ ଚୁଲିରେ ରୋଷେଇ କରିକି ସବୁ କଳା ଦେଖାଯାଉଥିଲା। ମୁଁ ଏଥିରେ ଟାଇଲ୍ସ ଲଗେଇଦେବି। ଏବେ ତାର ପ୍ଲାଷ୍ଟରଟା ପିଟିକି ଆମ ଯା ସେ ବାହାର କରିଦେଉଛନ୍ତି।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ଭଲ ଅଛି। ମୋତେ ତ ଚାଲିଛି ଏ କାମ। ଆଉ ଦେଖୁନ, ଆର ବର୍ଷ ଏସବୁ କଳା କଳା ହେଇକି ବାହାରିଲା ବୋଲି ଆକୁ କ'ଣ କରିଥିଲି, ପୁଟି ଚଢ଼େଇକି କଲର୍ ମାରିଥିଲି। ପୁଣି ଏ ବର୍ଷ ଯେତେବେଳେ ବର୍ଷା ଦିନ ହେଲା, ପୁଣି ପୁରା ଏସବୁ ବର୍ଷା ମାନେ ଲିକେଜ ହେଇକି ଏ କଲର୍ ସବୁ ଉଠିଗଲା ଆଉ ସବୁ କିଛି ଭଲ ଦେଖାଗଲାନି। ସେଥିଲାଗି ମୁଁ ଭାବୁଛି ଏତିକି ଟାଇଲ୍ ଲଗେଇଦେବି। ଏରା ସବୁ ଏମିତି ଏତିକି ତାର ପ୍ଲାଷ୍ଟରଟା ଛଡ଼ା ହେଇକି ଲଗା ହବ ଟାଇଲ୍ସ। ନୂଆ ଘର ହଉଛି ତ ଏବେ ତ ଏମିତି ପଇସା ନାହିଁ ପୁରା ସମ୍ପୂର୍ଣ୍ଣ ଘର କରିଦେବା ପାଇଁ। ଆଉ ଆଡ଼ଜଷ୍ଟମେଣ୍ଟ ପାଇଁକି ଯେମିତି ହେଲେ ବି ତ ବର୍ଷେ 2 ବର୍ଷ ଆମେ ଆସ୍ତେ ଆସ୍ତେ ଘର କରିବୁ। ଆଉ ସେଥିଲାଗି ଏତିକି, କେବଳ ଏତିକି କିଚେନଟା ଲଗେଇଦେବୁ। ଆଉ ମାନେ ଅସୁନ୍ଦର ଦେଖାଯାଉଥିଲା ମୋତେ ବି, ମାନେ କିଛି ରୋଷେଇ ଭିଡ଼ିଓ ଛାଡ଼ିଲେ ବି ମୋତେ ଟିକେ ଭଲ ବି ଦେଖାଯାଉନଥିଲା ଭିଡ଼ିଓ। କେବେଠୁ ଭାବୁଥିଲି କରିବି ବୋଲି, କିନ୍ତୁ କରିପାରୁନଥିଲି। ଏଇ ଟାଇଲ୍ସଟା ଆଣିଛି କାନ୍ଥରେ ଲଗେଇବାକୁ, ଆଉ ଏ ତଳେ ପଡ଼ିବ ଏଇଟା। ଏଇଠି ଭିଜେଇକି ରଖା ହେଇଛି।
ତରକାରୀ ତା କଣ ଯେ ତେଲ ପଡ଼ିଲେ ସବୁ ଫୁଟିକି ଦେଖାଯିବ।
ନାଇଁ, ପୋଛିଦେବୁ, ପୋଛିଦେଲେ
ଘରୁ ଘରୁ ପୋଛିଦେଲେ ହେଇଯିବ।
ପୋଛିଦେଲେ ହେଇଯିବ।
ଆଉ ଥରେ 2 ଥର ଘଷି ଦଉନ ନହେଲେ।
ଦିଥର ଦେଲେ ହବନି।
ହଁ, ଗୋଟେ ଥରେ।
ଡେଙ୍ଗା କଣ ପଡିଗଲୁ? ଆଉ ଟିକେ ନା ଖାଲି ଉଦା କଣ୍ଡ ପୋଛି ଦେଇଗଲା।
ଏଇ ଜାଗା ତ କେତେ ଖାଲି ଫାଙ୍କ ଫାଙ୍କ ହେଇକି ରହିଲା।
କୋଉଟା?
ଆଉ ହ୍ୱାଇଟ୍ ସିମେଣ୍ଟ ଦିଆହବ ନା?
ହଁ, ହ୍ୱାଇଟ୍ ସିମେଣ୍ଟ ଦିଆହବ। ଇଏ କଳା ସିମେଣ୍ଟ ଇଏ ହବନି। ହ୍ୱାଇଟ୍ ସିମେଣ୍ଟ ଦେଲେ ଏକା ସେ ପ୍ଲେଟକୁ ହ୍ୱାଇଟ୍ ସିମେଣ୍ଟ ପୁରା ଫିନିସିଂ ରହିଯିବ, ଆଉ କଳା ଚିହ୍ନ ଗାର ଦିଶିବନି।
ଆମର ଏ ଯୋଉ କାନ୍ଥଟା ଥିଲା ଏଇଠି, ଏଠି ମୁଁ ଗ୍ୟାସ୍ ଚୁଲା ରଖୁଥିଲି। ମୁଁ ଲାଇଟଟା ଟିକେ ଲଗେଇଦିଏ। ଏଠି ମୁଁ ଗ୍ୟାସ୍ ଚୁଲା ରଖୁଥିଲି ଆଉ ରୋଷେଇ କରୁଥିଲି। ଆଉ ଏ କାନ୍ଥ ନା ଏଠି ଯୋଉ ଆମ ଶାଶୁ ସେ ନା ଚୁଲିରେ ଏଠି ରୋଷେଇ କରି କରି ଏ ପୁରା ଏ କାନ୍ଥଟା ପୁରା ଏମିତି କଳା ହେଇଯାଇଥିଲା। ମାନେ ମୁଁ ଦେଖିଥିବେ ଆର ବର୍ଷ ମୁଁ ପୁଟି ଚଢ଼େଇକି କଲର୍ କରିଥିଲି, ଏଇ ବ୍ଲୁ କଲର୍ କରିଥିଲି। ଏ ବର୍ଷ ଯୋଉ ବର୍ଷା ହେଲା, ବର୍ଷା ଯେତେବେଳେ ମାନେ ପାଣି ଏସବୁ ମାନେ ପୁରୁଣା କାନ୍ଥ, ମାନେ କେବଳ କାନ୍ଥ ନା ଇଏ ସବୁ ପାଣି ଲିକେଜ ହେଇକି ପୁଟି ଆଉ କଲର ସବୁ ମାନେ ଉଲୁସି ହେଇକି ବାହାରି ପଡ଼ିଲା। ଆଉ ମୁଁ ଦେଖିଥିବେ, ମୁଁ ଯେବେ ବି ଦେଖନ୍ତୁ ଏ କାନ୍ଥ ଗୁଡାକ ଦେଖନ୍ତୁ କେମିତି ହେଇଛି ଏସବୁ ହେଲା। ଖାଲି ଏମିତି ଆଡଜଷ୍ଟ କରିବା କଥା, ନୂଆ ଘର ହଉଛି ତ। ହେଲେ ବି କହୁଥିଲେ ନା ଘରେ ପଇସା ଏଥିରେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିବିନି, ମୁଁ କେବଳ ଜିଦ୍ଦି କରିକି ମୁଁ ଏତିକି କରିଛି। କାହିଁକି ନା ଦେଖନ୍ତୁ, ମୁଁ ଯଦି ରୋଷେଇ ଭିଡ଼ିଓ ଛାଡ଼ିବି ତାହେଲେ ମତେ ଯେ ମାନେ ଟିକେ ଭଲ ଲାଗେନି। ଆଉ ମାନେ ମୁଁ କେବଳ ଚୁଲି ଆଉ ଯୋଉଥିରେ ମୁଁ ରୋଷେଇ କରେ, ମୁଁ କେବଳ ସେଥିରେ ହିଁ ମୁଁ କ୍ୟାମେରା ଫୋକସ୍ କରେ। ଆଉ ବାକି କାନ୍ଥ ବାଡ଼ ମୁଁ କିଛି ଆଣେନି। ଆସୁଥିବ ଦେଖୁଥିବେ, ମାନେ ଭିଡ଼ିଓ କଲା ଟାଇମରେ ବି ପଳେଇ ଆସୁଥିବ। ଆଉ ମତେ ବି ଭଲ ଲାଗେନି। ମୁଁ ଭାବୁଥିଲି ଏଇଟାକୁ ମୁଁ ନୂଆ ଘର ତ ଏବେ ହେଇପାରିବନି, ପଇସାକୁ ଦେଖିକି ଆମେ ଧୀରେ ଧୀରେ କରୁଛୁ। ଏଇ ରୋଷେଇ ଘରଟାକୁ ଭାବିଲି ମୁଁ ଏତିକି ଟାଇଲ୍ ଲଗେଇଦେବି। ଦେଖନ୍ତୁ, ଏଠି ନା ମୁଁ ରୋଷେଇ କରୁଥିଲି। ଏଇଟା କେବଳ କଂକ୍ରିଟରେ ମୁଁ କରିକି ପକେଇ ଦେଇଥିଲି। ଏଇଠି ମୁଁ ଗ୍ୟାସ୍ ରଖିକି ରୋଷେଇ କଲେ ଭାତ ଉତୁରିକି ପଡ଼ିଲେ ସବୁ ମୂଷା କଣ କରନ୍ତି, ଯିବା ଆସିବା କରିକି ପୁରା ବେଶୀ ମୋର ଅସନା କରିଦେଉଥିଲେ। ଦେଖନ୍ତୁ, ଏଇଟା ସବୁ ଲାଗିଛି। ସେ ମାନେ ଯୋଉ ମିସ୍ତ୍ରୀଙ୍କୁ ଆମେ କହିଥିଲୁ, ସେ ମିସ୍ତ୍ରୀଙ୍କର କାମ ଥିଲା 4ଟା ବେଳେ, ଏବେ କରୁ କରୁ ରାତି ହେଇଗଲା। ଦେଖନ୍ତୁ, ଏ ଭିତରେ ନା ହ୍ୱାଇଟ୍ ସିମେଣ୍ଟ ଦିଆହବ। ଏ ହ୍ୱାଇଟ୍ ସିମେଣ୍ଟ ଏବେ ଦିଆ ହେଇନି, କାଲିକି ଆମେ ଦବୁ ହ୍ୱାଇଟ୍ ସିମେଣ୍ଟ। ଦେଖ, ସବୁ ଫାଙ୍କ ଫାଙ୍କ ଅଛି। ଆଉ ଏ ପିସ୍ ମାନେ 12 ପିସ୍ କି 170 ନା କ'ଣ ଏମିତି ତାର ରେଟ୍ ଅଛି। ଆଉ ଏଇଟା ଗୋଟେ ଗୋଟେ ପିସ୍ ଆମର 200ରୁ 300 ଭିତରେ ବୋଧହୁଏ, 260 ଟଙ୍କା କି କେତେ କ'ଣ ମାନେ କହୁଥିଲେ, ମୋର ମନେ ନାହିଁ ହେଲା। ଏଇଥିରୁ ଆମେ 4 ପିସ୍ ଆଣିଥିଲୁ, ଆଉ ଏଥିରୁ ଆମେ ଯେ 30 ପିସ୍ ଆଣିଥିଲୁ। ବାକି ଏତିକି କାନ୍ଥରେ ଆମର ହେଇଛି, ଆଉ ଏଇଠୁ ଏତିକି କାନ୍ଥ ହେଇଛି, ବାସ୍ ଏତିକି ହେଇଛି। ଆଉ ଏତିକି କଟ୍ ପିସ୍, ଏତିକିରେ ଏଇଟା ବି ଆଡଜଷ୍ଟ ପାଇଁ ଏତିକି ଲଗେଇ ଦେଇଛୁ। ଆଉ ବାକି ଏଇଠି ଦେଖ, ଏଇଠି ପକେଇ ଦେଇଛି। ଏଇଠି ମାନେ କ'ଣ ସବୁ ସାମାନ ପତ୍ର ଏମିତି ରଖିବା ପାଇଁକି ହେଲେ ଏଇଟା ବି କଂକ୍ରିଟଟା, କଂକ୍ରିଟରେ ଏମିତି କରାହେଇଥିଲା। ଆଉ ଏ ଭିତରେ ନା ସବୁ ରୋଷେଇ ମାନେ ମୂଷା ଏତେ ମତେ ହଇରାଣ କରୁଛି। ଏ ଭିତରେ ନା ମୁଁ ଭାତ ତରକାରୀ ରୋଷେଇ କରିକି ରଖିକି ଏମିତି କବାଟ ଦେଇ ଦଉଛି ହେଲା। ସବୁ ସାମାନ ପତ୍ର କେମିତି ରହିଛି ସବୁ ଦେଖନ୍ତୁ ହେଲା। ଦେଖନ୍ତୁ ଆମ ରୋଷେଇ ଘର।
ହ୍ୱାଇଟ୍ ସିମେଣ୍ଟ ଆଣିବାକୁ ପଡ଼ିବ ହେଲା। ହ୍ୱାଇଟ୍ ସିମେଣ୍ଟ ଆଣିଲେ
ମତେ ଏତିକି ମାନେ କରିବାକୁ ଇଚ୍ଛା ଲାଗିଲା, ସୁନ୍ଦର ଦେଖାଯିବା ପାଇଁ ମୁଁ କଲି। ଆପଣମାନଙ୍କ ମତାମତରେ କ'ଣ ମୁଁ ଠିକ୍ କରିଛି ନା ଭୁଲ କରିଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। କିନ୍ତୁ ଘରେ ରାଜି ନଥିଲେ, ମୁଁ ଏଥିରେ ଗୋଟେ ଟଙ୍କା ଖର୍ଚ୍ଚ କରିବିନି। ଏ ତ ପୁରୁଣା ଘର, ନୂଆ ଘରେ ଆମେ କରିକି ରହିବା, ଏଥିରେ କାହିଁ ଆମେ ପଇସା ଦେବା ହେଲା। ସେଥିଲାଗି ମୁଁ କିନ୍ତୁ କେବେ ନୂଆ ଘର ହେବ, ଏବେ ମୋତେ ଦରକାର କହିକି ମୁଁ ଏବେ କରିଛି। ଦେଖନ୍ତୁ, ଏଇଟା ମୋତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ହ୍ୱାଇଟ୍, ବ୍ଲାକ୍ ଆଉ ପିଙ୍କ ନା ଗେରୁଆ କଲର୍ ଟାଇପ୍ର ମିଶିଛି। ଏତିକିରେ ପକେଇ ଦେଇଛି ଆଉ ଏତିକିରେ ପକେଇ ଦେଇଛି। ରୋଷେଇ ଘର କାମ ହବାରୁ ଦେଖନ୍ତୁ ଗ୍ୟାସ୍ ଚୁଲି ଆସିଛି ହେରି ଏଇଠି ଆମର ମଝି ଘରକୁ। ଝିଅ ଭାଜୁଛି ଶୁଖୁଆ, ଛାଣିଛି ପାମ୍ପଡ଼ ଆଉ ଡାଲି ଭାତ କରିଛି। ଦେଖ, ଏମିତି ସବୁ ଜିନିଷ ସବୁ ଘାଣ୍ଟା ଘାଣ୍ଟି ହେଇକି ପଡ଼ିଛି, ଅସନା ହେଇକି। କାଲି ସବୁ ସଜାଡ଼ିକି ରଖିଦେବି।
ଏ ଘର ବି ଭଲରେ ମୁଁ ଧୋଇବି, ଧୋଇନି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସାଙ୍ଗମାନେ, ମୋତେ କିଛି ସପୋର୍ଟ କରନ୍ତୁ। ମାନେ ମୋର ଯେତିକି ସବସ୍କ୍ରାଇବର ହେଇଛନ୍ତି, ସେତିକି ଜଣ ବି ମୋର ଭିଡ଼ିଓ ଦେଖୁନାହାନ୍ତି। ଆଉ ମୋତେ କୋଅପରେଟ୍ କରନ୍ତୁ, ମୁଁ ଅଧିକ ଆଉ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଟ୍ରାଭେଲ୍ ଭିଡ଼ିଓ ବି କିଛି ଆଣିବି, କିନ୍ତୁ ଏ ତ ଲକଡାଉନ୍ କରୋନା ସକାଶେ ମୁଁ କିଛି ବାହାରକୁ ଯାଇପାରୁନି, ଆଣିପାରୁନି। ଆଉ କାମ ସକାଶେ ଟିକେ ବ୍ୟସ୍ତତା ରହୁଛି।